ବିଷମକଟକ ରାୟଗଡ଼ା ଜିଲ୍ଲାର ବିଷମକଟକ, ମୁନିଗୁଡ଼ା, ଚନ୍ଦ୍ରପୁର ବ୍ଲକର ଜନସାଧାରଣ ଓ ବିଷମକଟକ ବାର୍ ଆସୋସିଏସନ ଦୀର୍ଘଦିନ ହେବ ଦାବି କରି ଆସୁଥିବା ଅତିରିକ୍ତ ଦୌରାଜଜ୍ ସ୍ଥାପନ ପାଇଁ ଆଜି ପୂରଣ ହୋଇ ଦାବିର ସଫଳତା ହାସଲ କରିଛି। ଏହି ଅବସରରେ ଆଜି ବିଷମକଟକ ବାର୍ ଆସୋସିଏସନ ପକ୍ଷରୁ ଆୟୋଜିତ ବିଷମକଟକ କୋର୍ଟ ପରିସରରେ ନୂତନ ଅତିରିକ୍ତ ଦୌରା ଜଜ୍ କୋର୍ଟ ଉଦ୍ଘାଟନ ଉତ୍ସବରେ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଶ୍ରୀଯୁକ୍ତ ଚକ୍ରଧାରୀ ଶରଣ ସିଂଙ୍କ କରକମଲରେ ଭିଡିଓ କନଫରେନ୍ସ ଦ୍ୱାରା ଏହି ନୂତନ କୋର୍ଟ ଉଦ୍ଘାଟନ ହୋଇଯାଇଅଛି। ସମ୍ମାନିତ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ବିଚାରପତି ତଥା ଭାରପ୍ରାପ୍ତ ରାୟଗଡ଼ା ପ୍ରୋଟୋକଲ ଜଜ୍ ଶ୍ରୀଯୁକ୍ତ ଆଦିତ୍ୟ କୁମାର ମହାପାତ୍ରଙ୍କ ସହିତ ଜିଲ୍ଲାପାଳ ପାଲୁଲି ପଟୱାରୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଧିକାରୀ ଉପସ୍ଥିତ ଥିବା ବେଳେ ବିଷମକଟକ ପୋଲିସ ମୁତୟନ ଥିବା ବେଳେ ଦେଖିବାକୁ ମିଳିଥିବା ଏବଂ ରାୟଗଡ଼ା ଜିଲ୍ଲାର ସମସ୍ତ ବିଷମକଟକର ମୁନିଗୁଡ଼ା ବରିଷ୍ଠ ଓ କନିଷ୍ଠ ଓକିଲମାନେ ଯୋଗ ଦେଇଥିଲେ। ଏହାଦ୍ୱାରା ମୁନିଗୁଡ଼ା, ବିଷମକଟକ, ଚନ୍ଦ୍ରପୁର ଅଞ୍ଚଳର ଲୋକମାନଙ୍କର ମନରେ ଆନନ୍ଦର ଲହରୀ ଖେଳି ଯାଇଛି। ଆଉ ଏଣିକି ଏ ଅଞ୍ଚଳର ଲୋକମାନେ ଗୁଣପୁର ଦୌଡ଼ି ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ ଓ ଏହା ହେବା ଦ୍ୱାରା ଲୋକଙ୍କ ସମସ୍ୟାର ସମାଧାନ ଶୀଘ୍ର ହୋଇପାରିବ ବୋଲି ବିଷମକଟକ ବାର୍ ଆସୋସିଏସନ ପକ୍ଷରୁ ସଭାପତି ଚନ୍ଦ୍ରମଣି ପଟ୍ଟନାୟକ, ସମ୍ପାଦକ ସନ୍ତୋଷ କୁମାର ପଣ୍ଡା, ଜଏଣ୍ଟ ସେକ୍ରେଟାରୀ ସୁରେଶ ଚନ୍ଦ୍ର ପାଢ଼ୀ, ବରିଷ୍ଠ ଆଇନଜୀବୀ ବୃନ୍ଦାବନ ଗେଡ, ବରିଷ୍ଠ ଆଇନଜୀବୀ ଏସ୍ ବାବୁ ରାଓ ମତ ପ୍ରକାଶ କରିଛନ୍ତି। ପୂର୍ବତନ ବିଧାୟକ ବା ଅନୁସୂଚିତ ଜାତି ଓ ଜନଜାତି ତଥା ପଛୁଆ ବର୍ଗ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ମଧ୍ୟ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।
ଆପଣମାନେ ତ ଜାଣିଛନ୍ତି, ରାୟଗଡ଼ା ଜିଲ୍ଲାର ଗୁଣୁପୁର ଠାରୁ ପ୍ରଥମେ ଆମର ବିଷମକଟକଟା ଗୁଣୁପୁର ଅଣ୍ଡରରେ ଥିଲା, ଯେଉଁଟାକି 75 କିଲୋମିଟର ଦୂରରୁ ଯାଇକରି ଆମର ମାନେ ବିଷମକଟକରୁ 75, କିନ୍ତୁ ଆମେ ଯଦି ଚନ୍ଦ୍ରପୁର ଆଉ ଅମ୍ବାଦଳା ଏବଂ ବିଭିନ୍ନ ଏରିଆ ଦେଖିବା, ତାହେଲେ 150, 125 କିଲୋମିଟର ଦୂରରେ ଯାଇକରି ଆମର ଲିଟିଗେଣ୍ଟ ଯେତେ ଥିଲେ ସବୁ ଲଢ଼ିବା ପାଇଁ ତାଙ୍କର ବହୁତ କିଛି ଖର୍ଚ୍ଚାନ୍ତ ହେଉଥିଲା। ଆଜି ଆମର ବହୁ ପ୍ରତୀକ୍ଷିତ ଆମ ଅଞ୍ଚଳବାସୀ, ଆମର ଏଇ ଜାତି ଜନଜାତି ଅଧ୍ୟୁଷିତ ଅଞ୍ଚଳରେ ଯେତେବେଳେ ଏହି ଏଡିଜେ କୋର୍ଟ ମାନ୍ୟବର ହାଇକୋର୍ଟ ଏବଂ ଆମର ଓଡ଼ିଶା ସରକାର, ପୂର୍ବତନ ଲ ମିନିଷ୍ଟର, ଏବେର ମଧ୍ୟ ଲ ମିନିଷ୍ଟର ଏବଂ ବିଭିନ୍ନ ମହଲରୁ ଯେପରି ସପୋର୍ଟ ହେଇ ଆମ ବିଷମକଟକରେ ଏହି ଏଡ଼ିସନାଲ ଡିଷ୍ଟ୍ରିକ୍ଟ ଜଜ୍ ସ୍ଥାପନ କରାଯାଇଛି, ତାଦ୍ୱାରା ଆମର ଏହି ଅଞ୍ଚଳବାସୀ ବହୁତ ଖର୍ଚ୍ଚାନ୍ତରୁ ମୁକ୍ତ ହୋଇପାରିବେ ଏବଂ ଆମର ଏହି ଅଞ୍ଚଳର କେସେସ୍ ମାନେ ଶୀଘ୍ର ମଧ୍ୟ ଫଇସଲା ହେବ ଏବଂ ଆମେ ମଧ୍ୟ ସରକାରଙ୍କ ଏହି ଶୀଘ୍ର ଫଇସଲାରେ ଆଇନର ମଧ୍ୟ କାର୍ଯ୍ୟକାରିତା କରିବା ପାଇଁ ବହୁତ କିଛି ଆମେ ସମ୍ଭବ ହୋଇପାରିବ ଏହାଦ୍ୱାରା ଏବଂ ଭବିଷ୍ୟତରେ ମଧ୍ୟ ଲୋକମାନେ ବହୁତ ଉପକୃତ ହୋଇପାରିବେ।
ଆମେ ବହୁତ ଖୁସି, ଯେହେତୁ ବହୁତ ଦିନର ଆଶା ଆଜି ଆମର ସଫଳ ହେଇଛି। ଆମେ ଆମର ଚନ୍ଦ୍ରପୁରଠୁ 150 କିଲୋମିଟର ଦୂର ଦେଇକି ଯାଇକି ଗୁଣୁପୁରରେ ଲୋକ ଆଟେଣ୍ଡ କରୁଥିଲେ, କିନ୍ତୁ ସେଇଟା ଆଜି ଆମକୁ ସେଇଥିରୁ ସେଇ କଷ୍ଟରୁ ମୁକ୍ତି ମିଳିଛି। ଆଉ ଲୋକମାନଙ୍କର, ଗରିବ ଲୋକମାନଙ୍କର ଆଜି ସେମାନଙ୍କର ଭାଗ୍ୟ ଖୋଲିଛି ଯେ ସେମାନେ ବିଷମକଟକ ଆସିକି ତାଙ୍କର କେସ୍ରୁ ସମୟ ସାପେକ୍ଷ ଥିଲା ଏବଂ ପାଖ ନିକଟତର ଇଏରେ ହେଇପାରିଲା।
ନିଶ୍ଚିତ ଭାବେ ସରକାରଙ୍କର ଯେଉଁ ଚିନ୍ତାଧାରା, ପ୍ରତ୍ୟେକ ଜନସାଧାରଣ ପାଖକୁ କେମିତି ନ୍ୟାୟ ପହଞ୍ଚି ପାରିବ ସେଥିପ୍ରତି ପ୍ରତ୍ୟେକ ସ୍ତରରେ ଦୃଷ୍ଟିଗୋଚର ହେଉଛି। ଏବଂ ଗତ ଥର ବି ମୁଁ ଯେହେତୁ ଏ ବିଭାଗରେ ଥିଲି, ନିଶ୍ଚିତ ଭାବେ ଆମର ଯେଉଁ ବାର୍ ଆସୋସିଏସନର ଏବଂ ସମସ୍ତଙ୍କର ସହଯୋଗରେ ସବୁ ଜିନିଷ କରାହେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ତାକୁ କାର୍ଯ୍ୟକାରୀ ହେଲା। ତେଣୁ ନିଶ୍ଚିତ ଭାବେ ସାଧାରଣ ଲୋକ କିପରି ଭାବରେ ନ୍ୟାୟ ପାଇବେ ଏବଂ ବହୁତ ଲୋକ ଉପକୃତ ହୋଇପାରିବେ ବୋଲି ମୁଁ ଭାବୁଛି ଏବଂ ନ୍ୟାୟ ପାଇବେ।
ମୁଁ ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର ଗୁଣୁପୁର। ଆଉ ଏଇଠି ଆଜିର ଦିନରେ ଏଡ଼ିସନାଲ ଡିଷ୍ଟ୍ରିକ୍ଟ ସେସନ୍ସ କୋର୍ଟ ଖୋଲିଲା, ବହୁତ ଭଲ କଥା। ଗତ 50 ବର୍ଷ ହେବ ବିଷମକଟକ ଓକିଲମାନେ ଆଉ ବିଷମକଟକର ଅଧିବାସୀ ଗୁଡ଼ାକ ଗୁଣୁପୁର, ରାୟଗଡ଼ା ଦୂରାଦୂରାନ୍ତର ଯାଇ କୋର୍ଟ କାମ କରୁଥିଲେ, କିନ୍ତୁ ଆଜିର ଦିନରେ ସେସବୁର ଅନ୍ତ ଘଟିଛି। ଆଜି ଗୋଟିଏ ଖୁସିର ଦିନ ଗୁଣୁପୁର ବିଷମକଟକ ବାର ପାଇଁ ଏବଂ ଏହି କୋର୍ଟ ଓପନ୍ ହେବା ଦ୍ୱାରା ବିଷମକଟକ ଅଞ୍ଚଳରେ ଥିବା ଅଧିବାସୀମାନେ ଶୀଘ୍ର ଆଇନର ସହାୟତା ପାଇପାରିବେ।